ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ରାଧେ କୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ସ୍କୁଲ ଯାଇନି ଆଦ୍ୟା, ଆଉ ସେ ଏଠି ବସିକି ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ମୋର ତ ନିତ୍ୟକର୍ମ ସରିଯାଇଥିଲା, ଆଉ ଝିଅର ମୋର ବସି ଏଠି ଖାଉଛୁ ଜଳଖିଆ। ଆଜି ଯେହେତୁ ସକାଳୁ ମୋ ଝିଅ ଘରେ ଅଛି, ସେଥିପାଇଁ ଆମେ ମା ଝିଅ ମିଶିକି ଆଜି ବ୍ରେକଫାଷ୍ଟ କରୁଛୁ, ଯେଉଁଟାକି ହେଉଛି ମୋ ପାଇଁ ରୁଟି ଭଜା ଆଉ ମୋ ଝିଅ ପାଇଁ ପରଟା ଆଉ ଗୋଟେ କପ୍ ଚାହା। ତ ମା ଝିଅ ମିଶିକି ଆଜି ଖାଇଦେଲୁ। ଖାଇସାରିଲା ପରେ ଆଦ୍ୟା ବସିକି ପଢ଼ିବ, ଆଉ ମୁଁ ଯାଇକି ମୋର ବନେଇବି ଆଜି ଲଞ୍ଚ। ଯେହେତୁ ଆଜି ହେଉଛି ଘାଣ୍ଟିଆ, ଦ୍ୱିତୀୟା ଘାଣ୍ଟିଆ ତରକାରୀ ହେବ ଆମର ଘରେ ସମସ୍ତଙ୍କର ତ ହେଇଥିବ ଆପଣମାନଙ୍କର। ତ ବର୍ତ୍ତମାନ ବୋଉ ବସିକି ସବୁ ପ୍ରକାର ପରିବାକୁ କାଟି ଦେଉଛନ୍ତି, ଆଉ ମୁଁ ପ୍ରେସରରେ ନେଇଯାଉଛି ତାକୁ ସିଝେଇବି ବୋଲି। ଏ ବର୍ଷ ପ୍ରେସରରେ ସିଝେଇ କରିବି, ପ୍ରତିବର୍ଷ ହାଣ୍ଡିରେ ତାକୁ ମାନେ କଷି କଷିକା କରେ, କିନ୍ତୁ ଏ ବର୍ଷ ପ୍ରେସରରେ ତାକୁ ଆଗ ସିଝେଇ ଦେବି ସବୁ ପରିବା। ବୁଟ ଏପଟେ ଆମର ଗଜା ମୁଗ କରିଥିଲି, ମଟର ଆଉ କାବୁଲି ବୁଟ, ସବୁ ପ୍ରକାର ବୁଟ ସବୁ ସିଝେଇ ସକାଳୁ ବତୁରା ହେଇଯାଇଥିଲା ରାତିରେ, ସେଇଟା ଗଜା ହେଇଯାଇଛି, ସେଗୁଡ଼ା ପଡ଼ିକି ଆମର ହେବ ଘାଣ୍ଟିଆ। ତ ଚାଲନ୍ତୁ ଯିବା ଘାଣ୍ଟିଆ ବନେଇବା। ବୋଉ ଆମର ଦେଖନ୍ତୁ ଏଠି ବସିକି ପରିବା କାଟି ଦେଉଛନ୍ତି। ମୋତେ ଏତେ ପରିବା ଯେହେତୁ ଡେରି ହେବ, ସେଥିପାଇଁ ବୋଉ ଆମର ସବୁ ପରିବା ମିଶେଇକି କାଟିଦେବେ, ତାପରେ ମୋତେ ଦେଇଦେଲେ। ଆଉ ମୁଁ ସେପଟେ ପରିବା ସିଝେଇ ଦେଇକି ଏପଟେ ଦେଖନ୍ତୁ କଡ଼େଇରେ ପକେଇଦେଲି ତେଲ, ସେଥିରେ ପକେଇଦେଲି ଟିକେ ଚିନି, ତା ଦେହରେ ପକେଇଦେଲି 2ଟା ଆମର ତେଜପତ୍ର। ତାପରେ ସେଥିରେ କାଟିଥିବା ପିଆଜକୁ ଟିକେ ପକେଇଦେଲି, ତାକୁ ଟିକେ ଭାଜିଦେଲି। ଭାଜିକି ତାପରେ ସେଥିରେ ପକେଇଦେଲି କ'ଣ କହିଲେ ଟିକେ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ତାପରେ ସାଙ୍ଗମାନେ ତାକୁ ଭଲ ଭାବରେ ଭାଜିଦେଲି। ପିଆଜ ଆମର ଟିକେ ନାଲି ନାଲି ହେଇଗଲା ପରେ ସେଥିରେ ଆମେ ପକେଇଦେବା କ'ଣ କହିଲେ 2ଟା ଟମାଟୋ। ଟମାଟୋ ପକାଇ ସାଙ୍ଗମାନେ ତା ଦେହରେ ଆଉ ଟିକେ ଭଲ ଭାବରେ ତାକୁ ତେଲରେ କଷିଦେବା। ପିଆଜକୁ ଟମାଟୋ ଟିକେ ଜରିଗଲା ପରେ ସେଥିରେ ଆମେ ବାଟିଥିବା ମସଲାକୁ, ଯେମିତିକି ଆମର ଅଦା, ରସୁଣ ଆଉ ଟିକେ ପିଆଜ ଆଉ ଜିରା ସବୁ ପକାଇ ବାଟିଥିଲି, ତ ତାକୁ ଆମେ ପକାଇକି ଭଲ ଭାବରେ କଷିଦେବା। ସେଥିରେ ଆମେ ପକାଇଦେବା ଆମର ଲଙ୍କା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଆଉ ଭଲ ଭାବରେ ତାକୁ ସାଙ୍ଗମାନେ କଷିଦେବା। ତାପରେ ସେଥିରେ ପକାଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ମୋ ତରକାରୀ ପୁରା ନାଲି ନାଲି ହେଇଯାଇଛି, ଘାଣ୍ଟିଆ ତରକାରୀ ବଢ଼ିଆ ହେବ ଆଜି ତାହେଲେ। ତ ସାଙ୍ଗମାନେ ତାକୁ ଭଲ ଭାବରେ କଷିଦେଲି, ଆଉ ଦେଖନ୍ତୁ ମସଲା ବି ହେଇଗଲା, ତାର ବାସ୍ନା ବି ପଳେଇଲା। ମସଲା ଗନ୍ଧଟା ପଳେଇଲା ପରେ ସେଥିରେ ପକାଇଦେଲି ଟିକେ ଆମର ଯେଉଁ ସବଜି ମସଲା, ପକାଇକି ତାକୁ ଟିକେ ଆଉ ଟିକେ ଭଲ ଭାବରେ କଷିଦେଲି। କଷା ହେଇଗଲା ପରେ ଏପଟେ ଦେଖନ୍ତୁ ମୁଁ ଯେଉଁ ପ୍ରେସରରେ ରଖିଥିଲି ଆମର ସିଝେଇକି ଆମର ସବୁ ପରିବା, ସେଇଟା ଯେହେତୁ ପ୍ରେସରରେ ଜାଗା ହେବନି, ସେଥିପାଇଁ ତାକୁ ଗୋଟେ ହାଣ୍ଡିରେ ଓଜାଡ଼ି ଦେଇଛି। ଆଉ ଏଠି ଯେଉଁ ମସଲା କଷିଥିଲି ତାକୁ ଆମେ ସେଥିରେ ପକାଇଦେବା। ପକାଇକି ସାଙ୍ଗମାନେ ତାକୁ ଭଲ ଭାବରେ ଗୋଳେଇ ଦେବା, ତା ଦେହରେ ପୁରା ଯେମିତି ମିଶିଯିବ ପରିବା ଦେହରେ ମସଲା ପୁରା ମିଶିଯିବ, ଯେଉଁଟାକି ଆମର ଘାଣ୍ଟିଆ ତିଆରି ହେଇଯିବ। ତ ତାକୁ ଭଲ ଭାବରେ ମିଶାଇ ଦେଲି। ଆଉ ଯେତିକି ପାଣି ରଖିବା କଥା ତରକାରୀରେ, ତ ମୁଁ ସେତିକି ପାଣି ହିଁ ରଖିଛି, ଆମ ଘରେ ଯେମିତି ଫ୍ୟାମିଲି ପୁରା ସମସ୍ତେ ଖାଇପାରିବେ ଭାତରେ। ତ ତାକୁ ଭଲ ଭାବରେ ଘାଣ୍ଟି ଦେଇକି ମୋର ହେଇଗଲା ଘାଣ୍ଟିଆ। ତ ତାକୁ ଆଉ ଟିକେ ଆମେ ଗ୍ୟାସ୍ରେ ବସେଇଦେବା, ଯେହେତୁ ଏଇଟା ମାନେ ପ୍ରେସରରୁ କାଢ଼ିକି ମସଲାଟା ପକାଇଥିଲି, ତ ତାକୁ ଆଉ ଟିକେ ଫୁଟେଇଦେବା। ଫୁଟେଇ ସାରିଲା ପରେ ସେଥିରେ ଆମେ ଟିକେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇ ତାକୁ ସାଙ୍ଗମାନେ ଟିକେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ ମୋର ଘାଣ୍ଟିଆ ହେଇଗଲା ରେଡ଼ି। ଘାଣ୍ଟିଆ ତରକାରୀ ସାଙ୍ଗମାନେ ମୋର ହେଇଗଲା ରେଡ଼ି। ଆଉ ମୁଁ ତାକୁ ଘୋଡ଼େଇକି ରଖିଦେଲି। ଆଉ ଭାତ ଘାଣ୍ଟିଆ ତରକାରୀକୁ ଏପଟେ କଦଳୀ ଆଳୁ ଭାଜି ଦେଇଛି, ତ ତାକୁ ଖାଇବା ପାଇଁ। ଆଉ ମୋର ରୋଷେଇ ବର୍ତ୍ତମାନ ସାଙ୍ଗମାନେ ରେଡ଼ି ହେଇଗଲା, ଘୋଡ଼େଇ ଘାଡ଼େଇ ତାକୁ ଥୋଇଦେଲି। ଆଉ ଏତେ ଜୋରସେ ଗରମ ହେଉଛି, ମାନେ ବର୍ଷା ନାହିଁ ବୋଲି କୁହନ୍ତୁନି। ତ ସେଥିପାଇଁ ମୁଁ ଟିକେ ରୁମ୍କୁ ଚାଲି ଆସିଲି ଫ୍ୟାନ୍ ତଳେ ବସିବା ପାଇଁ। ଆଦ୍ୟା ମୋର ଏଠି ବସିକି କାର୍ଟୁନ୍ ଦେଖୁଛି, ତ ମୁଁ ତା ଦେହରେ ତା ସାଙ୍ଗରେ ବସି ଟିକେ କାର୍ଟୁନ୍ ଦେଖି ଫ୍ୟାନ୍ରେ ବସିଗଲି। ତାପରେ ଭଲ ଲାଗିଲାଠୁ ମୁଁ ବର୍ତ୍ତମାନ ଗଲି ରୋଷେଇ ଘରକୁ ମୋ ଝିଅ ପାଇଁ ଖାଇବା ଆଣିବା ପାଇଁ। ତ ଘାଣ୍ଟିଆ ତରକାରୀ ଦେଖିକି କହିଲା, ମାମା କ'ଣ ତରକାରୀ ହେଇଛି, ମୁଁ କେମିତି କ'ଣ ଖାଇବି, ମୋତେ ଭଲ ଲାଗିବନି। ମୁଁ କହିଲି ଆସେ ମୋ ଧନକୁ ମୁଁ ଖୁଆଇଦେବି, ସେଥିପାଇଁ ମୋ ଝିଅକୁ ମୁଁ ଆଜି ଖୁଆଇ ଦେଉଛି। ଆଉ ଖାଇଲା ପରେ କହିଲା, ମାମା ହଁ ଘାଣ୍ଟିଆ ତରକାରୀଟା ବଢ଼ିଆ ହେଇଛି। ତ ଛୋଟ ଛୁଆ ସେ ତ ଜାଣୁନାହାନ୍ତି କ'ଣ ଘାଣ୍ଟିଆ ତରକାରୀ କ'ଣ କି ତରକାରୀ, ତ ଖାଇବାର ଟେଷ୍ଟ ହିଁ ଭଲ ମନ୍ଦ ସେ ବୁଝନ୍ତି। ତ ସେଥିପାଇଁ ମୋ ଧନକୁ ମୁଁ ଖୁଆଇଦେଲି। ସେ ଖାଇସାରିଲା ପରେ ବର୍ତ୍ତମାନ ମୁଁ ନେଇ ଆସିଲି ଖାଇବା ପାଇଁ ଭାତ, ଆମର କଦଳୀ ଆଳୁ ଭଜା, ଆଉ ଏପଟେ ଘାଣ୍ଟିଆ ତରକାରୀ, ଆଉ ଏପଟେ ଲେମ୍ବୁ ଚକୁଡ଼ା। ଭାତ ସାଙ୍ଗରେ ଟିକେ ଖଟା ଦରକାର, ଯେହେତୁ ଲେମ୍ବୁ ଅଛି ଆଜି, ସେଥିପାଇଁ ଆଚାର ଆଣିନି। ଆଉ ତାକୁ ସାଙ୍ଗମାନେ ଖାଇଦେବି। ଖାଇବା ପୂର୍ବରୁ ଟିକେ ପାଣି ପିଇଦେଲି। ଆଉ ତାକୁ ଭଲ ଭାବରେ ଦେଖନ୍ତୁ ପୁରା ତାକୁ ପୁରା ଲେମ୍ବୁକୁ ପୁରା ଚକୁଟି ପକେଇଲି।
ଲେମ୍ବୁ ଚକୁଡ଼ି ସାଙ୍ଗମାନେ ମୁଁ ମୋର ଆଜି ଘାଣ୍ଟିଆ ତରକାରୀ ଖାଇଦେଲି। ଆଉ ଘାଣ୍ଟିଆ ତରକାରୀଟା ବି ବଢ଼ିଆ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଜମା ଭୁଲିବେନି। ଆଉ ଘାଣ୍ଟିଆ ତରକାରୀ ଆପଣମାନେ କରିଛନ୍ତି କି ନାହିଁ, ନିହାତି ଭାବେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।